କୋଣାର୍କ ଚନ୍ଦ୍ରଭାଗା ସମୁଦ୍ରରେ ବୁଡ଼ି ଜଣେ ପର୍ଯ୍ୟଟକ ମହିଳା ଗୁରୁତର ହୋଇଛନ୍ତି। ଗୁରୁତର ମହିଳା ପର୍ଯ୍ୟଟକ ଜଣଙ୍କ ଆନ୍ଧ୍ରପ୍ରଦେଶ ଅଞ୍ଚଳର ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଆନ୍ଧ୍ରପ୍ରଦେଶରୁ ଏଗାରାମା ନାମକ ଜଣେ ମହିଳା ନିଜ ପରିବାରଙ୍କ ସହିତ ପୁରୀ କୋଣାର୍କ ବୁଲିବା ପାଇଁ ଆସିଥିଲେ। ଆଉ ପୁରୀ ବୁଲିବା ପରେ ସେମାନେ କୋଣାର୍କକୁ ଆସିବା ବାଟରେ ଚନ୍ଦ୍ରଭାଗା ସମୁଦ୍ରକୁ ଗାଧୋଇବା ପାଇଁ ଯାଇଥିଲେ। ହେଲେ ସେଠାରେ ଅସାବଧାନତା ବଶତଃ ଏଗାରାମାଙ୍କ ଗୋଡ଼ ଖସିଯିବାରୁ ସେ ପାଣିରେ ବୁଡ଼ି ଯାଇଥିଲେ। ସେପଟେ ଏ ସମ୍ପର୍କରେ ଜାଣିବାକୁ ପାଇ ପାଖରେ ଥିବା ଲାଇଫଗାର୍ଡମାନେ ଏବଂ କୋଣାର୍କ ଅଗ୍ନିଶମ ବିଭାଗ ମିଶି ମହିଳାଙ୍କ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଆଉ ସେମାନେ ସଙ୍ଗେ ସଙ୍ଗେ ଏଗରାମାଙ୍କୁ ଉଦ୍ଧାର କରି ଗୁରୁତର ଅବସ୍ଥାରେ ମେଡିକାଲକୁ ନେଇଥିଲେ। ତେବେ ସେଠାରେ ଡାକ୍ତର ଚିକିତ୍ସା ଆରମ୍ଭ କରିଥିଲେ ମଧ୍ୟ ମହିଳାଙ୍କ ଚେତା ଆସିନଥିବା ଜଣାପଡ଼ିଛି। ଅନ୍ୟପଟେ ପାଖରେ ତାଙ୍କ ପରିବାର ଓ ସମ୍ପର୍କୀୟମାନେ ଉପସ୍ଥିତ ରହିଛନ୍ତି। ତେବେ ସେମାନେ ଆନ୍ଧ୍ରପ୍ରଦେଶର ହୋଇଥିବାରୁ ଓଡ଼ିଆ ଭାଷା କିମ୍ବା ହିନ୍ଦୀ ଭାଷା ବୁଝିବାରେ ଅକ୍ଷମ ରହୁଛନ୍ତି, ଯାହାଫଳରେ ଡାକ୍ତରଙ୍କ ସହିତ ସେମାନଙ୍କର ଠିକ୍ ଭାବରେ ଆଲୋଚନା ମଧ୍ୟ ହୋଇପାରୁନାହିଁ, ଯାହାକୁ ନେଇ ସେମାନେ ଅଧିକ ଚିନ୍ତିତ ରହିଥିବା ଜଣାପଡ଼ିଛି।
ସେପଟେ ଯାଅ, ସେପଟେ ଯାଅ। हिंदी समझते हो? हिंदी समझते हो? हिंदी समझते हो? हिंदी?
हिंदी नहीं है,
तेलुगु।
ଚାଇ చూడండి.